ଅଧ ରାତିରେ ଝିଅ ଘରେ ପଶିଥିଲା ଯୁବକ। ଆମ ଘରେ ସବୁ ଶୋଇଲେଣି, ଏବେ ଆସ ବୋଲି ଝିଅ ପୁଅକୁ ଡାକିଥିଲା। ଆଉ ପୁଅ ଝିଅର ଗୋଟିଏ ଫୋନ୍ କଲ୍ରେ ତା ପାଖକୁ ଦୌଡ଼ି ପଳାଇଥିଲା। କିନ୍ତୁ ଝିଅର ବେଡରୁମ୍ ଭିତରେ ପୁଅ ପ୍ରେମ କରୁଥିବା ବେଳେ ଦେଖିଦେଇଥିଲେ ଘର ଲୋକେ। ଦର୍ଶକ ବନ୍ଧୁ, ପୁଅ ଘର ଛାତକୁ ଝିଅ ଘର ଛାତ ଲାଗିଥିଲା। ଯେତେବେଳେ ପୁଅ ଘରେ କେହି ନଥିଲେ ଝିଅ ଆସୁଥିଲା, ଆଉ ଯେତେବେଳେ ଝିଅ ଘରେ କେହି ନଥିଲେ ପୁଅକୁ ଝିଅ ଫୋନ୍ କରିକି ଡାକୁଥିଲା। ଆଉ ଏମିତି ସେମାନଙ୍କ ଚୋରା ପିରତି ଚାଲିଥିଲା। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏଇ ପୁଅ ଉପରେ। ବୟସ ପାଖାପାଖି 30 ବର୍ଷ ହେବ, ଯିଏକି ନିଜ ପଡ଼ିଶା ଘର ଏହି ଯୁବତୀଙ୍କୁ ପ୍ରେମ କରି ବସିଥିଲା। ଏମିତିକି ଅନେକ ଦିନରୁ ଉଭୟଙ୍କ ପ୍ରେମ ସମ୍ପର୍କ ଚାଲିଥିଲା। କେହି କିଛି ଜାଣିପାରୁନଥିଲେ, କାରଣ ଏମାନଙ୍କ ପ୍ରେମଟା ଦିନରେ କମ୍ ଆଉ ରାତିରେ ଟିକେ ଅଧିକା ଚାଲୁଥିଲା। ରାତିରେ ଯେତେବେଳେ ଘର ଲୋକ ଶୋଇଯାଇଥିଲେ, ଏହି ଯୁବତୀ ପ୍ରେମିକକୁ ଫୋନ୍ କରି ଡାକୁଥିଲା। ଆଉ ଏପଟେ ପ୍ରେମିକାର ଫୋନ୍କୁ ଅପେକ୍ଷା କରିଥିବା ଏହି ଯୁବକ ଫୋନ୍ ଆସୁ ଆସୁ ଯୁବତୀ ଘରକୁ ଡିଆଁ ମାରୁଥିଲା। ଆଉ ଝିଅ ଘର ଲୋକ ସମସ୍ତେ ଶୋଇପଡ଼ିଥିବା ବେଳେ ସେମାନେ ବେଡରୁମ୍ ଭିତରେ ପ୍ରେମ କରିବା ଆରମ୍ଭ କରିଦେଇଥିଲେ। କିନ୍ତୁ ଦର୍ଶକ ବନ୍ଧୁ, କଥାରେ ଅଛି ପ୍ରେମୀ ଯୁଗଳଙ୍କ ଲୁଚାଣିଆ ପ୍ରେମ ବେଶୀ ଦିନ ଲୁଚି ରହେ ନା। ଆଉ ଠିକ୍ ସେହିଭଳି ଉଭୟଙ୍କ ଚୋରା ପିରତି ମଧ୍ୟ ଆଜି ଧରା ପଡ଼ିଯାଇଛି। ହଁ ଆଜ୍ଞା, ଯେତେବେଳେ ପୁଅ ଆଉ ଝିଅ ଉଭୟ ଝିଅର ବେଡରୁମ୍ ଭିତରେ କଥା ହେଉଥିଲେ, ସେତେବେଳେ କେମିତି କେଜାଣି ଝିଅର ବାପା ସେମାନଙ୍କ କଥାବାର୍ତ୍ତାକୁ ଶୁଣି ଦେଇଥିଲେ। ଆଉ ଆସି ଝିଅର ବେଡରୁମ୍ର କବାଟ ପିଟିବାରୁ ପୁଅ ଆଉ କୁଆଡ଼େ ଯାଇପାରିନଥିଲା। ଆଉ ଶେଷରେ ଝିଅ ସହିତ ବେଡରୁମ୍ରେ ଥିବାର ସେମାନଙ୍କୁ ଘରର ସମସ୍ତେ ଦେଖିଦେଇଥିଲେ। ଆଉ ଯେତେବେଳେ ଝିଅ ଘର ଲୋକେ ଗାଁ ଲୋକକୁ ଡାକିଥିଲେ, ସେହି ଅଧରାତିରେ ଯୁବକ ଆଉ ଯୁବତୀକୁ ସଜ କରାଇ ସେଇଠି ସେମାନଙ୍କ ବିବାହ କରିଦେଇଥିଲେ। ଆଉ ସେଇଠି ବି ଯେହେତୁ ପୁଅ ଝିଅକୁ ପ୍ରେମ କରୁଥିଲା, ସେଥିପାଇଁ ତାକୁ ହସି ହସି ବିବାହ କରିଦେଇଥିଲା, ଯାହାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.